ଚିକେନ୍ ଦମ୍ ବିରିୟାନୀ କେମିତି କଲେ ଶୀଘ୍ର ବି ହେବ ଏବଂ ଖାଇବାକୁ ସ୍ୱାଦିଷ୍ଟ ବି ଲାଗିବ। ଏଇ ଚିକେନ୍ ବିରିୟାନୀ ପାଇଁ ପ୍ରଥମେ ମୁଁ କ'ଣ କଲି, ଚିକେନ୍କୁ ନେଇଗଲି, ଭଲ ଭାବରେ 4-5 ଥର ଧୋଇଦେଲି। ତାପରେ ଲୁଣ, ହଳଦୀ, ଗୋଲମରିଚ ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ, ଧନିଆ ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଏବଂ ଆଗରୁ ଭାଜିକି ରଖିଥିବା ପିଆଜ, ଦହି, ଧନିଆ ପତ୍ର, କଞ୍ଚା ଲଙ୍କା ଏବଂ ପୋଦିନା ପତ୍ର, ବିରିୟାନୀ ପାଇଁ ସବୁ ଗୋଟା ମସଲା, ସାହି ଜିରା ଏବଂ ଲେମ୍ବୁ ଗୋଟେ ଚିପୁଡ଼ି ଦେଲି ଏବଂ ଘିଅ ଦେଇ ତାକୁ ଭଲରେ ଗୋଳେଇ ଦେଇ ଫ୍ରିଜରେ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ରଖିଦେଲି। ଦେଢ଼ ଘଣ୍ଟା ପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଣି ଗ୍ୟାସ୍ରେ ବସେଇଦେଲି। ଗୋଟେ ବିରିୟାନୀ ଚାଉଳକୁ ମୁଁ ଧୋଇ ଦେଇ 15 ମିନିଟ୍ ପାଇଁ ବତୁରେଇ ଦେଲି। 15 ମିନିଟ୍ ପରେ ଦେଖନ୍ତୁ ଚିକେନରୁ କେତେ ପାଣି ବାହାରିଛି। ପୁଣି ଆଉ ଥରେ ଚିକେନକୁ ଘୋଡ଼େଇ ଦେଇ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦେଲି। ଏପଟେ ମୁଁ ରାଇସ୍ ପାଇଁ ପାଣି ବସେଇ ଦେଇଥିଲି, ସେ ପାଣି ଫୁଟିଗଲାଣି। ଏଇଠି ମୁଁ ଆଗରୁ ଧୋଇକି ରଖିଥିବା ଚାଉଳକୁ ଦେଇଦେଲି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ମୁଁ ଏଇଠି କେଜିଏ ଚିକେନକୁ 600 ଗ୍ରାମ ଚାଉଳ ନେଇଛି। ଦେଖନ୍ତୁ ଚିକେନ ଆମର କେମିତି ସିଝିଗଲାଣି। ଚାଉଳ ବି 75% ବଏଲ୍ ହେଇଯାଇଛି। ଚାଉଳକୁ ଛାଣିକି ଆଣି ମୁଁ ଚିକେନ ଉପରେ ଦେଇଦେଲି। ସବୁ ଚାଉଳକୁ ଦେଇସାରିଲା ପରେ ମୁଁ ତାକୁ ଟିକେ ଏପଟ ସେପଟ ଭଲରେ କରିଦେଲି। ତାର ଫ୍ଲେମ୍କୁ ଏଇଠି ଲୋ କରି ମୁଁ 7-8 ମିନିଟ୍ ଯାକେ ଘୋଡ଼େଇ ଦେଲି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି କଞ୍ଚା ଲଙ୍କା, ଧନିଆ ପତ୍ର ଦେଇ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେଲି। 5 ମିନିଟ୍ ପରେ ଦେଖନ୍ତୁ ବିରିୟାନୀ ଖାଇବା ପାଇଁ ରେଡ଼ି ହେଇଯାଇଛି।